ନମସ୍କାର ସମସ୍ତ ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ରାଜୁ। ତା ସହିତ କି ଆଜିର ଭିଡ଼ିଓ ସହିତ ଆପଣମାନଙ୍କୁ ଏମିତି କିଛି ଜାଗାକୁ ନେଇକି ଯାଉଛି, ଯେଉଁଟାକି ଆମ ଅହମ୍ମଦାବାଦ, ଯେଉଁଟା ଗୁଜୁରାଟରେ ଗୋଟେ ପ୍ଲେନ୍ କ୍ରାସ୍ ହେଇଥିଲା, ସେଇ ଜାଗାକୁ ଏବେ ଯାଉଛୁ। ତା ସହିତ କି ସେଇ ଜାଗାକୁ ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ତା ସହିତ ଫୁଲଫିଲ୍ ପୁରା ଦେଖିବା କି କେମିତି ଏରିଆ ଅଛି ଆଉ କେଉଁ ବିଲ୍ଡିଂଟାକୁ ସେ କ୍ରାସ୍ କରିକି ଯାଇଥିଲା। ତା ସହିତ ସେଠି ଲୋକଙ୍କ ସହିତ ବି ଟିକେ କଥା ହେବା। ଦେନ୍ କି ଏବେ ମୋର ଲାଷ୍ଟ ଥିବ, ଦେନ୍ କାଲି ସୁଦ୍ଧା ମୁଁ ଏବେ ପଳେଇବି ଓଡ଼ିଶାକୁ ବୋଧେ। ଏଇଟା ମୋର ଲାଷ୍ଟ ଟ୍ରାଭେଲ୍ ଥିବ। ଆଉ ତା ସହିତ କି ଆପଣମାନଙ୍କୁ ଦେଖା କରିବା ଓଡ଼ିଶା ସହିତ। ତ ଚାଲ, ଏ ଭିଡ଼ିଓ ସହିତ କଣ୍ଟିନ୍ୟୁ ଥିବେ। ତା ସହିତ ଫୁଲ୍ ଦେଖିବା ଟିକେ କେମିତି ଅଛି ସେଇ ଜାଗାଟା। ଲକି ହୋଟେଲରୁ ଆମକୁ ଯିବାକୁ ପଡ଼ିବ ଗୋଟେ 15 କିଲୋମିଟର ପାଖାପାଖି ସେ ଜାଗାକୁ, ଯେଉଁ ଜାଗା क्या बोलते हैं, ମେଘାନୀ ନଗର କହିବ ସେଇ ଜାଗାକୁ, ଯେଉଁଟାକି ପ୍ଲେନ୍ କ୍ରାସ୍ ହେଇଥିଲା। ତ ସେଇ ଜାଗାକୁ ଏଇନା ଯାଉଛି ମୁଁ। ତ ତା ସହିତ କି ଦେଖିବା, ସେଇ ଜାଗାକୁ ଯାଇକି ଟିକେ ଏକ୍ସପ୍ଲୋର କରିକି ପଳେଇ ଆସିବା। ତ ବୋଧେ ମୁଁ ଓଡ଼ିଶା ଫେରିବି। ତା ସହିତ କି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଗୋଟେ ସଫଳତା ପାଇଛି, ସେଇ ଖୁସିରେ ମୋତେ ଟିକେ ଆଉ ଟିକେ ଷ୍ଟେପ୍ ବାଇଜ୍ ଆପଣମାନେ ଦେଇପାରିବେ, ତାହାକି ମୋତେ ଆଉ ଟିକେ ମୋଟିଭେସନ୍, ଆଉ ଗୋଟେ ଡେଡିକେସନ୍ ମିଳିବ, ଯାଇକି ଆଉ ଟିକେ ଆଗକୁ ଟିକେ ଭଲ କନଫିଡେନ୍ସଲି ମୁଁ ବନେଇ ପାରିବି। ତ ସେଇଟା ହିଁ କଣ୍ଟିନ୍ୟୁ ଥାଆନ୍ତୁ।
मोबाइल अंदर रखना, मोबाइल।
ଓକେ। ଅହମ୍ମଦାବାଦ ଭିତରେ ନା ବହୁତ ଭିଡ଼, ମାନେ ଟ୍ରାଫିକ୍ ଜାମ୍ କହିବାକୁ ଗଲେ ଖାଲି ଅଟୋ ହିଁ ଭାଇ, ଆଉ ତା ଛଡ଼ା କେଉଁ ଗାଡ଼ି ନୁହେଁ, ମାନେ କାର୍, ଟ୍ୟାକ୍ସି ଏ ବଗେରା ନାହିଁ। ମୁମ୍ବାଇରେ ଟ୍ୟାକ୍ସି ଦେଖିବାକୁ ମିଳୁଥିଲା, ଯେଉଁଟା କାଲା ଗାଡ଼ି କହିବେ, ବଟ୍ ଆପଣଙ୍କୁ ଏଇ ଯେଉଁ ଅହମ୍ମଦାବାଦରେ ଏମିତି ଖାଲି ଅଟୋ ହିଁ ଦେଖିବାକୁ ମିଳୁଥାଏ। ତାପରେ ଯାଇ ମାନେ ଟ୍ରାଫିକ୍ ସାରା ପୁରା ଜାମ୍ ଭାଇ, ପୁରା ମୁଣ୍ଡ ଖରାପ, ଏମିତି ପୁରା ଭିଡ଼ ଅଛି। ଆପଣଙ୍କର ଯଦି ଗୋଟେ ଘଣ୍ଟାରେ କାମ ଅଛି, ତ ଆପଣଙ୍କୁ ଗୋଟେ 2-3 ଘଣ୍ଟା ଲାଗିଯିବ। ସେମିତି ଟ୍ରାଫିକ୍ ଜାମ୍, ମାନେ ଆପଣଙ୍କୁ ୱେଟିଂ କରିବାକୁ ପଡ଼େ ବିଲକୁଲ। ଆପଣ ଯଦି ଏଇ ଜାଗାରୁ ସେଇ ଜାଗାକୁ ଯଦି ପାର୍କ କରୁଛନ୍ତି, ତ ଆପଣଙ୍କୁ ପାର୍କ କରିବା ପାଇଁ 25 ମିନିଟ୍ ଲାଗିଯିବ, 50 ମିନିଟ୍ ଲାଗିଯିବ, ଏମିତି ପୁରା ବିଲକୁଲ ପୁରା ସଡ଼କ ହିଁ ଜାମ୍।
ଏଇ ଜାଗା ହେଉଛି ସେଇ ଜାଗା ଯେଉଁଟାକି ଆମ ଅହମଦାବାଦରେ, ଗୁଜୁରାଟରେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ପ୍ଲେନ୍ କ୍ରାସ୍ ହେଇଥିଲା। ତ ଏଇ ଜାଗା ହେଉଛି ସେଇ ଜାଗା ଯେଉଁଟାକି ମଣିନଗର କୁହନ୍ତି। ତା ସହିତ କି ଏଇଠି ଆମକୁ ଆଲାଉ କଲେ ନାହିଁ ଭିଡ଼ିଓ କରିବା ପାଇଁ। ତା ସହିତ ଯେତିକି ୟୁଟ୍ୟୁବର ଆସୁଛନ୍ତି, ତା ସହିତ ରିପୋର୍ଟର ଆସୁଛନ୍ତି, ସେମାନଙ୍କୁ ସବୁ ରିଫ୍ୟୁଜ୍ କରିଦେଇଥିଲେ। ତ ଏଇ ଜାଗା ହେଉଛି ସେଇ ଜାଗା। ତ ଆମେ ବହୁତ ଚେଷ୍ଟା କରୁ। ସେଇ ଜାଗା ହେଉଛି ଏଇ ଜାଗା ଭାଇ। ତ ଆମେ ଯେ ସେଇ ତଳ ଏରିଆଟା ନା, ସେ ଏରିଆଟା, ବଟ୍ ସେଠି ପୋଲିସ ଡିପାର୍ଟମେଣ୍ଟ ଅଛି, ସେଥିପାଇଁ କି ଏଣ୍ଟ୍ରି କଲେ ନାହିଁ ଆଉ ତା ସହିତ କି ଭିଡ଼ିଓ ବନାଇବାର ଆଲାଉ କଲେ ନାହିଁ। ତ ଯେତିକି ମୁଁ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ସବୁ ୱିଥାଉଟ୍ ଇନଫର୍ମେସନ୍ରେ। ତା ସହିତ କି ସେମାନେ ମୋ ଭିଡ଼ିଓ ସବୁ ଇଏ କଲେ, ଡିଲିଟ୍ କରିଦେଲେ। ତ ଏଠି ଆଲାଉ ନାହିଁ। ଯେତିକି ୟୁଟ୍ୟୁବର ଆସୁଛନ୍ତି, ତା ସହିତ ରିପୋର୍ଟର ଆସୁଛନ୍ତି, ସେମାନଙ୍କୁ କୌଣସି ଆଲାଉଡ଼ ନାହିଁ କି ସେମାନେ ଭିଡ଼ିଓ କରିକି ଅପଲୋଡ଼ କରିବେ ଏସବୁ ଜିନିଷ ପାଇଁ। ତ ସେଇଟା ହିଁ ମୁଁ ଆଉ କ'ଣ କରିବି, ଟ୍ରାଏ କରିଥିଲି ଦେଖା କରିବା ପାଇଁ, ଆଉ ହେଇପାରିଲାନି। ତ ସେଟା ହିଁ ଚାଲ। ଆଉ ଏଇ ଏରିଆଟା ହିଁ, इसको क्या बोलते हैं भाई? इस एरिया को क्या बोलता है? इस एरिया को क्या बोलता है?
अतुलम।
ଆତୁଲମ। ଆତୁଲମ। ଆତୁଲମ, ମେଘାଣି ଆତୁଲମ କହିବେ। ଆତୁଲମ बोलता है ना? जावाडिया बोलता है ना?
IG Kampavan.
IG Champavan.
Kampavan. IG Kampavan.
IG Kampavan, IG Kampavan କହିବେ। ଆଉ ଏରିଆଟା ଏଇ ଜାଗାଟା, ସେଇ ଜାଗା ଯେଉଁଟା ଦେଖାଯାଉଛି ସେଇଠି, ସେଇ ବିଲ୍ଡିଂସକୁ ହିଁ କ୍ରାସ୍ କରିଯାଇ।